ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀରର ମୋବାଇଲ ଲୁଟେରା ଧରାପଡ଼ିଲେ ବିହାରରୁ, ରିମାଣ୍ଡରେ ଆଣିଲା ବଲାଙ୍ଗୀର ପୁଲିସ। ଗତ 14 ତାରିଖରେ ହୋଇଥିଲା ବଡ଼ ଧରଣର ଲୁଟ୍, 3 ଜଣ ଗିରଫ। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ କଟକ। କଟକରୁ ନକଲି ମସଲା ଜବତ। ପୋଲିସର ଚଢ଼ାଉ। ଅପମିଶ୍ରିତ ମସଲା କମ୍ ଦାମରେ ହେଉଥିଲା ବିକ୍ରି। ବିଗୁଡ଼ୁଛି ରୁଷ ଆମେରିକା ସ୍ଥିତି। ୟୁକ୍ରେନ୍ ଆକ୍ରମଣ ନେଇ ରୁଷକୁ କଡ଼ା ଚେତାବନୀ। ସୀମାରେ ରୁଷ କରିଛି ସେନା ମୁତୟନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ସହରସ୍ଥିତ ଡେଲି ମାର୍କେଟ ତଥା ରମାଇ ସିନେମା ହଲ୍ ରୋଡ୍ ନିକଟରେ ଏକ ମୋବାଇଲ ଦୋକାନରୁ ଗତ 14 ତାରିଖ ରାତିରେ ପ୍ରାୟ 50 ଲକ୍ଷ ଟଙ୍କାର ବଡ଼ ଧରଣର ମୋବାଇଲ ଲୁଟ୍ ହୋଇଥିଲା। ଏହି ଘଟଣା ନେଇ ବଲାଙ୍ଗୀର ପୋଲିସ ତଦନ୍ତ କରି ବିହାର ଗୋରାସାହାନରୁ 3 ଜଣ ଅଭିଯୁକ୍ତଙ୍କୁ ଠାବ କରିଥିଲା। ସେମାନଙ୍କଠାରୁ 113ଟି ଦାମୀ ମୋବାଇଲ ଜବତ କରାଯାଇଥିବା ସୂଚନା ରହିଛି। ଜବତ ହୋଇଥିବା ମୋବାଇଲର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଲୁଟେରାମାନେ ଚୋରା ମୋବାଇଲ ନେପାଳ ବର୍ଡର ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଥିଲେ ଏବଂ ଏହି ଅଭିଯୁକ୍ତମାନେ ହେଲେ କହ୍ନେୟା କୁମାର, ମିରାଜ ଅନସାରୀ ଏବଂ କସର ଆଲମ। 3 ଜଣ ଗିରଫ ହୋଇଥିବା ବେଳେ ସମସ୍ତେ ବିହାର ରାଜ୍ୟର ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଗୋଟେ ବର୍ଗଲରୀ କେସ୍ ହେଇଥିଲା Balangir town PS case number 27/22। ଆମର ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା, ଏଇ ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ और ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡ଼ରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ।
ବଲାଙ୍ଗୀର ପୋଲିସ ଅଭିଯୁକ୍ତମାନଙ୍କୁ ବିହାରରୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ କୁଶଲକର।
3 ଜଣଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣା ହେଇଛି ବିହାରରୁ ଆଣ୍ଡ ତାଙ୍କୁ ସବସିକ୍ୱେଣ୍ଟଲି ଆମେ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ପୁଟ୍ ଅପ୍ କରିବୁ। ଆଉ ବି କିଛି କିଛି ରିକଭରି ବାକି ଆଜି ଅଛି, ଆମେ 100% ସିଓର ଅଛୁ ସେଇଟା ବି ହେବ and subsequently we will let you know. ମୁଁ ଆପଣଙ୍କୁ କହିଛି investigation is still on, but on the basis of available ଆମର CCTV footage ଅନ୍ୟ ଗୁଡ଼ାରେ ଗୋଟେ CCTV ଚୋରି କରିଲେ ଅନ୍ୟ ଜାଗାରେ CCTV ତ ଲୁଚେଇ ପାରିବେ ନାହିଁ। ତ ସେଇଟା ପାଇଁ ଆମର ଯେଉଁ ଟାଉନର ସିଷ୍ଟମ୍ ଅଛି currently it is giving results. ଆମର 50%ରୁ ଅଧିକା ରିଡକ୍ସନ୍ ହେଇଛି ଚୋରି cases. That is statistics is available, if you want it can be shared.
ଅନ୍ୟପଟେ ଚୋରିର ଶିକାର ହୋଇଥିବା ଦୋକାନ ମାଲିକ ଶୁଭାକର ମେହେର ବଲାଙ୍ଗୀର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସଫଳତାର ଶ୍ରେୟ କେବଳ ବଲାଙ୍ଗୀର ପୋଲିସକୁ ହିଁ ଦେଉଛି ଏବଂ ବଲାଙ୍ଗୀରଠାରୁ ଚୋରି ହୋଇ ବିହାର ଉଦ୍ଧାର ହେବା ଏହା ନିହାତି ଭାବରେ ଏକ ପ୍ରଶଂସନୀୟ ବିଷୟ ବୋଲି କହିଥିଲେ।
ରାତି 14 ତାରିଖ ରାତି 15 ତାରିଖ ସକାଳୁ ଯେନ୍ ଚୋରି ହେଇଥିଲା 180 ପିସ୍, ଆମର ବଲାଙ୍ଗୀର ପୋଲିସ ବହୁତ ପରିଶ୍ରମ କରିକିରି ପହଲା ଦିନ ଏକା ଚେଷ୍ଟା କରିକିରି ଆଜି ରିକଭରି କରିଛନ୍ 113 ପିସ୍। ପୁରା ଟୋଟାଲ ପୋଲିସ ସାର୍ ମାନେ ଲାଗିଥିଲେ, ତାଙ୍କର ଲାଗି ଆଜି ବୋଲି ଏତେ ରିକଭର ହେଇପାରିଲା। ଆଉ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। କାହିଁ ବିହାରନୁ ରିକଭର ହେବାଟା କିଛି ଛୋଟ କଥା ନାଇଁ। ସେ ପହଲା ଦିନୁ ଏକା ସାର୍ ମାନେ ଜାଣିଲା ଦିନୁ ଜାଣିଲା ସେକେଣ୍ଡରୁ ଏକା ଲାଗିଥିଲେ ଯେ ପୁରା ରିକଭର ହେବାର ତକ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ। 60-70 ପିସ୍ ଖଣ୍ଡେ ବାକି ଅଛି ଆଜ୍ଞା। ଆଶା ଅଛି ପୁରା ମିଳିଯିବା ଆଜ୍ଞା, ମାନେ ପୁରା ଲାଗିଛନ୍, ଏତେ କରିପାରିଲେନ ବାକିଟା ବି କରିଦେମୁ ବୋଲୁଛନ୍। ଯାହା ଆଶା ଅଛି ପୁରା ରିକଭର ହେଇପାରବା।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, DTV Odia. କଟକରେ ପୁଣି ନକଲି ସାମଗ୍ରୀ କାରଖାନା ଠାବ। କଟକ ଜଗତପୁରଠାରେ ଏକ ନକଲି ମସଲା କାରଖାନା ଠାବ କରିଛି ପୋଲିସ। ଜଗତପୁର ଥାନା ପୋଲିସ ଚଢ଼ାଉ କରି ଲକ୍ଷାଧିକ ନକଲି ତଥା ଅପମିଶ୍ରିତ ମସଲା ଜବତ କରିଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଚାଲିଥିଲା ଏହି କାରଖାନା। ଅପମିଶ୍ରିତ ମସଲା ପ୍ରସ୍ତୁତ କରି କମ୍ ଦାମରେ ବିକ୍ରି କରାଯାଉଥିଲା। ଏପରିକି କେହି ବି ସନ୍ଦେହ କରିପାରୁନଥିଲେ ଏହି ସାମଗ୍ରୀ ଅସଲି କି ନକଲି। କେବଳ କଟକ ସହର ନୁହେଁ ବରଂ ଅନେକ ଜିଲ୍ଲାକୁ ମଧ୍ୟ ଏହି ନକଲି ସାମଗ୍ରୀ ବିକ୍ରୟ କରାଯାଉଥିଲା। ଖବର ପାଇ ପୋଲିସ ଚଢ଼ାଉ କରିବା ସହ ପ୍ରସ୍ତୁତ ପାଇଁ ବ୍ୟବହୃତ ଅନେକ ମେସିନ୍ ମଧ୍ୟ ଜବତ କରିଛି। ସେପଟେ ଏହି ନକଲି କାରଖାନା ଚଳାଇବା ଅଭିଯୋଗରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। କେବେଠାରୁ ଏହି ଅପମିଶ୍ରିତ ସାମଗ୍ରୀ ବିକ୍ରି ହେଉଥିଲା, ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି ତଦନ୍ତ କରୁଛି ପୋଲିସ।
ଗୋଟେ ଅପମିଶ୍ରିତ ମସଲା ୟୁନିଟ୍ ଏଠି ଚାଲୁଥିଲା। ମସଲା ପ୍ରୋସେସିଂ କରୁଥିଲେ, ପ୍ୟାକିଂ କରିକି ମାର୍କେଟରେ ବିକୁଥିଲେ। ଏ ଜଗତପୁରର ଏଇ ଯେଉଁ ଗୋଟେ ରେସିଡେନ୍ସିଆଲ ଏରିଆ ଅଛି, ସେ ଭିତରେ ଆଇଦର ତାଙ୍କ ନିଜ ଘର ଅଛି କି କାହାଠୁ ଭଡ଼ା ନେଇକି କରୁଛନ୍ତି ସେମାନେ। ଏ ହଳଦୀ, ଲଙ୍କା, ଜିରା, ବିଭିନ୍ନ ପ୍ରକାର ମସଲାକୁ ଏଠି ଏମାନେ ପ୍ୟାକିଂ କରୁଥିଲେ।
ଗୁଣ୍ଡ ମସଲା ମଧ୍ୟ ପ୍ୟାକିଂ କରିକି ମାର୍କେଟରେ ଛାଡ଼ୁଥିଲେ। ସେଇଟା ତ ଏକ୍ଜାକ୍ଟଲି ଆମେ ୱେଟ୍ କରିନୁ, ତଥାପି ବହୁତ ଗୁଡ଼ିଏ 10-20 କୁଇଣ୍ଟାଲ ହେବ, ସବୁ ମିଶାଇ ଦେଲେ ହେବ। ସେଥିରେ ଅପମିଶ୍ରିତ କରୁଥିଲେ, ରଙ୍ଗ ଦେଇକି ହଳଦୀକୁ ଲଙ୍କାକୁ ଲାଲ ହଳଦିଆ ଏମିତିଆ କରୁଥିଲେ। ଏଠି କଣ୍ଡିସନ୍ ଯେଉଁ ପ୍ୟାକିଂ ଚାଲିଛି, ଏଇଟା ଏକଦମ ଅନହାଇଜେନିକ୍ କଣ୍ଡିସନ୍ ଅଛି। ତାଙ୍କର କିଛି ଲାବୋରେଟୋରୀ ନାହିଁ, କିଛି ସାର୍ଟିଫିକେଟ୍ ନାହିଁ, ଆର କେହି କେମିଷ୍ଟ୍ରି ନାହାନ୍ତି, କିନ୍ତୁ କେମିକାଲ ବି ମିଶାଯାଉଛି। ତ ମୋଟାମୋଟି ଭାବରେ ଗୋଟେ ବେଆଇନ ୟୁନିଟ୍ଟେ ଅପମିଶ୍ରିତ ମସଲା ତିଆରି କରୁଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ଆମେରିକା ଓ ରୁଷ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ପ୍ରସ୍ତୁତି ଜାରି ରଖିଥିବାରୁ ଆମେରିକା ରୁଷକୁ କଡ଼ା ଚେତାବନୀ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ରୁଷ ସେନା ଯଦି କୌଣସି ଆକ୍ରମକ ଢଙ୍ଗରେ ୟୁକ୍ରେନ୍ ସୀମା ମଧ୍ୟରେ ମାତ୍ର ଗୋଟିଏ ପାଦ ବି ପ୍ରବେଶ କରେ, ତେବେ ଆମେରିକା ଏହାର କଡ଼ା ଜବାବ ଦେବ। କେବଳ ଆମେରିକା ନୁହେଁ, ଏକାଧିକ ୟୁରୋପୀୟ ରାଷ୍ଟ୍ର ମଧ୍ୟ ରୁଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ବ୍ଲିଙ୍କେନ୍। ନିଜ ଜିଦ୍ରେ ଅଟଳ ରହି ୟୁକ୍ରେନ୍ ସୀମାରେ ନିଜ ସେନାକୁ ମୁତୟନ କରିଛି ରୁଷ। ଯୁଦ୍ଧ ଟ୍ୟାଙ୍କ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହିତ ଦେଶର ପ୍ରାୟ 1.5 ଲକ୍ଷ ସୈନ୍ୟ ୟୁକ୍ରେନ୍ ସୀମା ଅଞ୍ଚଳରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ଏଭଳି ସ୍ଥିତିରେ ଆମେରିକା ଏହି ପ୍ରସଙ୍ଗରେ ନିଜ ଆଭିମୁଖ୍ୟ ଆହୁରି ସ୍ପଷ୍ଟ କରିବାକୁ ଯାଇ ରୁଷକୁ ଖୋଲା ଚେତାବନୀ ଦେଇଛି। Bureau report, DTV Odia. Cuttack Odia ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କମିଶନର ଅନନ୍ୟା ଦାସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଓ କଟକ ରାଜ୍ୟସଭା ସାଂସଦ ଓ ବହୁତ କର୍ମୀ ଉପସ୍ଥିତ ରହିଥିଲେ।
ନେତାଜୀଙ୍କର ଷ୍ଟାଚୁ ନୂତନ ଭାବରେ ଗୋଟେ ଷ୍ଟାଚୁ ଗଢ଼ାଯାଉଛି, ଯେଉଁଥିରେ କି ଜଣେ ଓଡ଼ିଆ ଶିଳ୍ପୀ ତା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ସ୍ଥାନ ରହିବ, ଯେଉଁଥିପାଇଁ କି ଆମେ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଏଇ ବୀରପୁତ୍ର ଏଇ ମାଟିର, କଟକ ମାଟିର ଯେଉଁ ମାନ୍ୟତା ପାଇବାର କଥା କଟକ ସହରରେ ପାଇବାର ଉଚିତ ଅଛି।
We, the Congress Party, we are the custodian for the freedom struggle of this country. Netaji Subhash ji is our leader. He is a prestigious son of our country, our soil. He is the man first announced in the radio Mahatma Gandhi ji as the father of this nation. Subhash Chandra Bose ji is the first person who has declared, openly announced in the radio, Mahatma Gandhi is the father of the nation.
ଆମେ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମ ଏ ମାଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ, ଏଇଠି ପାଠ ପଢ଼ିଥିଲେ, ଗୋଟେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ନିଜ ଜୀବନକୁ ଉତ୍ସର୍ଗୀକୃତ କରି ସଂଘର୍ଷମୟ ଜୀବନ ଦେଇ ସ୍ୱାଧୀନତା ହାସଲ ପାଇଁ ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ତ୍ୟାଗ ଆଉ ଉତ୍ସର୍ଗୀକୃତ ମନୋଭାବ ଏବଂ ଏକ ଟିମ୍ ତିଆରି କରି ସେ ତାଙ୍କର ଆଜାଦ ହିନ୍ଦ ଫୌଜ ଟିମ୍ କଥା କୁହାଯାଉ, ତାଙ୍କର ସହଯୋଗୀ ଯିଏ ଲକ୍ଷ୍ମୀ ସାଇଗଲ ଥିଲେ, ମୁଁ କଟକକୁ ତାଙ୍କୁ 3 ଥର ଆଣିଥିଲି, ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି। ମରିଗଲେ ଲକ୍ଷ୍ମୀ ସାଇଗଲ, ଯିଏ ତାଙ୍କର ଓମେନ୍ ରେଜିମେଣ୍ଟର କମାଣ୍ଡର ଥିଲେ। ନେତାଜୀଙ୍କର ବଳିଦାନ ଆମ ମାଟିକୁ, ଓଡ଼ିଶାକୁ, ଭାରତବର୍ଷକୁ ଏବଂ ଆନ୍ତର୍ଜାତିକ ସ୍ତରରେ ଗୌରବାନ୍ୱିତ କରିଛି। ଏଭଳି ଏକ ବ୍ୟକ୍ତିତ୍ୱ ଆମ ଜାଗାରେ ଜନ୍ମିତ ଅଛନ୍ତି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଏଠାରେ ପାଳନ କରାଯାଉଛି ଏବଂ ସେଇଥିପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ସବୁ ବର୍ଷ ପରି ମଧ୍ୟ ଏଠାରେ କରାଯାଉଛି। ଏଥିରେ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ଜାତୀୟ ପତାକା ଉତ୍ତୋଳନ କରାଯାଇ ଏବେ କିଛି ଚିତ୍ରକାରମାନଙ୍କର ତାଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀ ମାଧ୍ୟମରେ କରାଯାଇଛି, ତାକୁ ପ୍ରଦର୍ଶନ କରାଯିବ।
କଟକରୁ ଏମ୍ଡି ଜାଭେଦଙ୍କ ସହ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ପରିଚିତ ଗଣମାଧ୍ୟମ ଉତ୍କଳ ମିଡିଆର ଗତକାଲି ନେତାଜୀଙ୍କ ଜୟନ୍ତୀ ଉପଲକ୍ଷେ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି ଦିନରେ ଉତ୍କଳ ମିଡିଆ ଜନ୍ମଲାଭ କରିଥିଲା। ଗତ ଏକ ବର୍ଷ ମଧ୍ୟରେ ଉତ୍କଳ ମିଡିଆ ସତ୍ୟ ନିର୍ଭୀକ ଖବର ପରିବେଷଣ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇପାରିଥିବା ବେଳେ କୋଣାର୍କସ୍ଥିତ ଅର୍କଶ୍ରୀ ଶିଳ୍ପୀ ବାଟିକାରେ ଏହାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଇଛି। ଏହି ଦିବସରେ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଶ୍ରୀ ଅମିୟ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ଅର୍କଶ୍ରୀ ସମ୍ପାଦକ ଉମେଶ ସ୍ୱାଇଁ, ସମାଜସେବୀ ରାମକୃଷ୍ଣ ମହାନ୍ତି, ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ଖଟୋଇ, ଯୁବ ସମାଜସେବୀ ନିହାରଞ୍ଜନ ବେଉରା, ଲେଖକ ତଥା ଗବେଷକ ସୁଭାଷ କୁମାର ବରାଳ ଓ ଦୁଃଶାସନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନୀ ପୂର୍ବକ ଅତିଥିମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହାପରେ ଅତିଥିମାନେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତଥା ସମାଜର ମାର୍ଗଦର୍ଶକ ସାଜିଥିବା କିଛି ପ୍ରତିଭାଙ୍କୁ ଉତ୍କଳ ମିଡିଆ ପକ୍ଷରୁ ଏହାର ସମ୍ପାଦକ ସମୀରଞ୍ଜନ ମହାରଣା ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରେ ସଭାସଙ୍ଗ ପୂର୍ବରୁ ଉତ୍କଳ ମିଡିଆର ମୁଖ୍ୟ ସମ୍ପାଦକ ସମୀରଞ୍ଜନ ମହାରଣା ଉତ୍କଳ ମିଡିଆକୁ ଆଗାମୀ ଦିନରେ ଲୋକାଭିମୁଖୀ କରାଇବାକୁ ନିଷ୍ପତ୍ତି ନେଇଥିଲେ। ଗୋପ୍ର ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ରସୁଲଗଡ଼ ଛକଠାରେ ଥିବା ପ୍ରତିମୂର୍ତ୍ତି ନିକଟରେ ଆଜାଦ ହିନ୍ଦ ଫୌଜ ପକ୍ଷରୁ ନେତାଜୀଙ୍କ ଜନ୍ମଦିନକୁ ଦେଶପ୍ରେମ ଦିବସ ଭାବେ ପାଳନ କରାଯାଇଛି। ଆଜାଦ ହିନ୍ଦ ଫୌଜ ତରଫରୁ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଆଜାଦ ହିନ୍ଦ ଫୌଜର ଓଡ଼ିଶା ମୁଖ୍ୟ ଶ୍ରୀଜ୍ୟୋତି ମହାପାତ୍ର ବହୁ କର୍ମୀଙ୍କୁ ନେତାଜୀଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପଲକ୍ଷେ ଦେଶପ୍ରେମ ଦିବସ ଭାବରେ ପାଳନ କରାଯାଇଛି। ଏଥିରେ ଭାରତର ସ୍ୱାଧୀନତା ପାଇଁ ନେତାଜୀଙ୍କର ଭୂମିକା ଏବଂ ଅବଦାନ ବିଷୟରେ ଚର୍ଚ୍ଚା କରାଯାଇଥିଲା। ନେତାଜୀଙ୍କର ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଥିବା ଆଭିମୁଖ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପ୍ରବାଦ ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରସୁଲଗଡ଼ ଛକଠାରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ଦଳର ବହୁ ପ୍ରମୁଖ ନେତାମାନେ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ଏଥିରେ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀରର ମୋବାଇଲ ଲୁଟେରା ଧରାପଡ଼ିଲେ ବିହାରରୁ, ରିମାଣ୍ଡରେ ଆଣିଲା ବଲାଙ୍ଗୀର ପୁଲିସ। ଗତ 14 ତାରିଖରେ ହୋଇଥିଲା ବଡ଼ ଧରଣର ଲୁଟ୍, 3 ଜଣ ଗିରଫ। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ କଟକ। କଟକରୁ ନକଲି ମସଲା ଜବତ, ପୋଲିସର ଚଢ଼ାଉ। ଅପମିଶ୍ରିତ ମସଲା କମ୍ ଦାମରେ ହେଉଥିଲା ବିକ୍ରି। ବିଗୁଡ଼ୁଛି ରୁଷ ଆମେରିକା ସ୍ଥିତି। ୟୁକ୍ରେନ୍ ଆକ୍ରମଣ ନେଇ ରୁଷକୁ କଡ଼ା ଚେତାବନୀ। ସୀମାରେ ରୁଷ କରିଛି ସେନା ମୁତୟନ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।